କାଲି ଭାରତବର୍ଷରେ କେଇ କୋଟି ଶ୍ରମଜୀବୀ ଲୋକ ପୁରା ଦେଶକୁ ସ୍ତବ୍ଧ କରିବେ ଜେନେରାଲ ଷ୍ଟ୍ରାଇକ୍, ଯାହାକୁ ସାଧାରଣ ଧର୍ମଘଟରେ ସାମିଲ ହେଉଛନ୍ତି, ଯେଉଁଥିରେ ବ୍ୟାଙ୍କ ବୀମାଠୁ ଆରମ୍ଭ କରି ଯେତେ ଅସଂଗଠିତ ଶ୍ରମିକଠୁ ଆରମ୍ଭ କରି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆଉ ସମସ୍ତ ଷ୍ଟେଟ୍ ୟୁନିୟନ୍ ଆସୋସିଏସନ୍ ଯେତେ ସବୁ ଅଛି ଭାରତବର୍ଷରେ, ସମସ୍ତେ ଗୋଟିଏ ପ୍ଲାଟଫର୍ମରେ ଏ ଆହ୍ୱାନ ଦେଇଛନ୍ତି। ଆସନ୍ତାକାଲି ଜୁଲାଇ 9 ତାରିଖ ଜେନେରାଲ ଷ୍ଟ୍ରାଇକ୍, ସର୍ବଭାରତୀୟ ଧର୍ମଘଟ, ଯେଉଁଥିରେ ପ୍ରମୁଖ ଦାବି ଅଛି ଯେଭଳି ଲାଭଦାୟକ ସଂସ୍ଥାକୁ କେନ୍ଦ୍ରର ବିଜେପି ସରକାର ହ୍ୟାଣ୍ଡଓଭର କରିଦେଉଛି ପ୍ରାଇଭେଟମାନଙ୍କ ହାତରେ। ଆଦାନୀ ନେଇଯାଉଛନ୍ତି। ବିଜୁ ପଟ୍ଟନାୟକ ଏୟାରପୋର୍ଟ ଦେଖନ୍ତୁ, କେତେ ପ୍ରଫିଟେବୁଲ୍ ସଂସ୍ଥା। ପାରାଦୀପ ପୋର୍ଟ ଦେଖନ୍ତୁ, ଗୋପାଳପୁର ଦେଖନ୍ତୁ, ଧାମରା ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ମାନେ ଲାଭଦାୟକ ସଂସ୍ଥା। ନାଲକୋ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଘରୋଇ ବ୍ୟବସାୟୀମାନଙ୍କ ହାତରେ ଟେକି ଦିଆଯାଉଛି। ଏଟାର ଘୋର ବିରୋଧୀ ଶ୍ରମିକ କର୍ମଚାରୀ ସଂଗଠନ ଗୁଡ଼ିକ ସାରା ଭାରତବର୍ଷରେ ଘୋର ପ୍ରତିବାଦ କରୁଛନ୍ତି। ସମଗ୍ର ଦେଶରେ ଏ ଚିତ୍ର, ଆମ ଓଡ଼ିଶାର ଚିତ୍ର ଦେଖୁଛନ୍ତି ଯାହା, ସମଗ୍ର ଦେଶରେ ସେଇ ଚିତ୍ର। ଆର ଘୋର ବିରୋଧୀ। ବଡ଼ ଡିମାଣ୍ଡ ତା ଭିତରେ ଅଛି, ଏମ୍ପ୍ଲୟମେଣ୍ଟ ଉପରେ କୌଣସି ଗୁରୁତ୍ୱ ଦିଆଯାଉନି, ନିଯୁକ୍ତି ସମ୍ଭାବନା ଉପରେ କୌଣସି ଦିଆଯାଉନି ଏବଂ ଯେଉଁ ନିଯୁକ୍ତି ଦିଆଯାଉଛି ସବୁ ସର୍ଭିସ୍ ପ୍ରୋଭାଇଡ଼ କ୍ଷେତ୍ରରେ 20 ବର୍ଷ 25 ବର୍ଷ ଚାକିରି କରି ତାଙ୍କ ରକ୍ତ ଶୋଷାଯାଉଛି। 15,000, 20,000 ଟଙ୍କା, 25,000 ଟଙ୍କା ତାଙ୍କର ରହୁନି ସାଲାରୀ, କୌଣସି ସାମାଜିକ ସୁରକ୍ଷା ତାଙ୍କର ନାହିଁ। ତାଙ୍କୁ ସରକାରୀ ପରିଭୂତିକୁ ଅଣାଯାଉ ନାହିଁ। ସେମାନଙ୍କୁ ସରକାରୀ ପରିଭୂତିରେ ଅଣାଯାଉ। ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲ କର୍ପୋରେସନ୍ ଭିତରେ ବି NMR ଠିକାଦାର ଭାବରେ ରିଟାୟାରମେଣ୍ଟ ହେଉଛି, ସେଇଥିରେ ତାଙ୍କୁ ନିୟମିତ କରାଯାଉ ନାହିଁ। ଶ୍ରମିକମାନେ ଶୋଷିତ ଅତ୍ୟାଚାରିତ ଅବସ୍ଥାରେ ସମଗ୍ର ଦେଶରେ ଏବଂ ଆମ ରାଜ୍ୟରେ ବି ଜର୍ଜରିତ ହେଉଛନ୍ତି। କିଛି ପରିମାଣରେ ନବୀନ ବାବୁ ମିନିମମ୍ ୱେଜ୍ଟାକୁ ବଢ଼େଇ 450 ଟଙ୍କା, 500 ଟଙ୍କା ପର୍ଯ୍ୟନ୍ତ ନେଇଥିଲେ। ଆଜି ଡିମାଣ୍ଡ ହେଉଛି ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ 26,000 ଟଙ୍କା ପର୍ଯ୍ୟନ୍ତ ହେଉ, ତାକୁ ବୃଦ୍ଧି କରାଯାଉ। ଏ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବରେ ଏ ପ୍ରକ୍ରିୟାକୁ ଆଗେଇବା ଦରକାର। ମିନିମମ୍ ୱେଜ୍ ନ ବଢ଼ିଲେ ଶ୍ରମଜୀବୀ ଲୋକ ରକ୍ଷା ହେଇପାରିବେ। 10 ଲକ୍ଷ ଶ୍ରମିକ ଲୋକ ଅଙ୍ଗନବାଡ଼ି, ଆଶା, ପାଚିକା ବିଭିନ୍ନ ସ୍କିମ୍ରେ ଅଛନ୍ତି, ତାଙ୍କୁ ଶ୍ରମିକ ମାନ୍ୟତା ଦିଆଯାଉ ନାହିଁ। ଏଇଭଳି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି, ଯେଉଁ ପ୍ରଶ୍ନ ଉପରେ ସର୍ବଭାରତୀୟ ସ୍ତରରେ ଏଇ ଜେନେରାଲ ଷ୍ଟ୍ରାଇକ୍ ଡାକରା ଦିଆଯାଇଛି। ଆମେ ବିଜୁ ଶ୍ରମିକ ସାମ୍ମୁଖ୍ୟ ଏ ଷ୍ଟ୍ରାଇକ୍କୁ ସମର୍ଥନ କରୁଛି।